ପିଲାମାନେ, ଆଜି ଆମେ ଭୂଗୋଳର ସପ୍ତମ ଅଧ୍ୟାୟ ଭାରତର ଅବସ୍ଥିତି ଓ ପ୍ରାକୃତିକ ବିଭାଗ ବିଷୟରେ ପଢ଼ିବା। ଆମ ମାତୃଭୂମି ଭାରତ ଏକ ବିଶାଳ ଦେଶ। ଏହାର ଉତ୍ତରରେ ସୁଉଚ୍ଚ ହିମାଳୟ ପର୍ବତମାଳା, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଏହାର ତିନିପଟୁ ଜଳରାଶି ଘେରି ରହିଥିବାରୁ ଏହାକୁ ଆମେ ଉପଦ୍ୱୀପ କହିବା ବୋଲି ପୂର୍ବରୁ ଆମେ ପଢ଼ିଛେ। ଉପଦ୍ୱୀପ କାହାକୁ କୁହାଯାଏ? ତାର ସଂଜ୍ଞା ହେଲା ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ କୁହାଯାଏ। ଭାରତର ସମୁଦାୟ କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଏହି ତୁଳନାରେ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ଏହା ଏସିଆ ମହାଦେଶର ଦକ୍ଷିଣ ଭାଗରେ ବିଷୁବରେଖାର ଉତ୍ତରରେ ଅବସ୍ଥିତ। ତେଣୁ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। କର୍କଟ କ୍ରାନ୍ତି ଏହାର ମଧ୍ୟଭାଗ ଦେଇ ଯାଇଅଛି। ହେଲା, ଭାରତର ମଧ୍ୟଭାଗ ଦେଇ କର୍କଟ କ୍ରାନ୍ତି ଯାଇଅଛି। ଭାରତର ମୁଖ୍ୟ ଭୂଭାଗ କହିଲେ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଓ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଗ୍ରୀନିଚ୍ ମୂଳ ଦ୍ରାଘିମା ପ୍ରମାଣ ସମୟ ଅନୁସାରେ ଏହା ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଗ୍ରେଟ୍ ନିକୋବର ର ଦକ୍ଷିଣରେ 6 ଡିଗ୍ରୀ 50 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣତମ ସ୍ଥାନ। ଅର୍ଥ ଭାରତର ଦକ୍ଷିଣତମ ଶେଷ ସ୍ଥାନ ହେଉଛି କ'ଣ? ଇନ୍ଦିରା ପଏଣ୍ଟ, ଯାହାକି ଗ୍ରେଟ୍ ନିକୋବର ଦ୍ୱୀପର ଦକ୍ଷିଣରେ 6 ଡିଗ୍ରୀ 50 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୃଥିବୀର ବଡ଼ ଦେଶ। ପୃଥିବୀର ଅନ୍ୟ ଛଅଟି ବଡ଼ ବଡ଼ ଦେଶ ହେଲେ ଏକରେ ହେଲା ରୁଷିଆ, ଦୁଇରେ କାନାଡ଼ା, ତିନିରେ ଚୀନ, ଚାରିରେ ଯୁକ୍ତରାଷ୍ଟ୍ର ଆମେରିକା, ପାଞ୍ଚରେ ବ୍ରାଜିଲ, ଛଅରେ ଅଷ୍ଟ୍ରେଲିଆ ଏବଂ ସାତରେ ହେଉଛି ଆମ ଦେଶ ଭାରତ। ଭାରତର ଅବସ୍ଥିତି। ଭାରତର ଉତ୍ତରରେ ଜାମ୍ମୁ କାଶ୍ମୀର ରାଜ୍ୟ, ଦକ୍ଷିଣରେ ତାମିଲନାଡ଼ୁ ରାଜ୍ୟ, ସେହିପରି ପୂର୍ବରେ ଅରୁଣାଚଳ ପ୍ରଦେଶ ଓ ପଶ୍ଚିମରେ ଗୁଜୁରାଟ ରାଜ୍ୟ ଅବସ୍ଥିତ। ଜାମ୍ମୁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତର ଉତ୍ତର ଦକ୍ଷିଣ ଦୂରତା ହେଉଛି 3214 କିଲୋମିଟର ଏବଂ ଅରୁଣାଚଳ ପ୍ରଦେଶରୁ ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଦୂରତା ହେଉଛି 2933 କିଲୋମିଟର। ଆମ ଦେଶର ପୂର୍ବ ପଶ୍ଚିମ ପ୍ରାନ୍ତ ମଧ୍ୟରେ କ୍ରମାଗତ ପ୍ରାୟତଃ 29 ଡିଗ୍ରୀ ଅଧିକ। ଅର୍ଥାତ୍ ପୂର୍ବରୁ ପଶ୍ଚିମ ପ୍ରାନ୍ତ, ପଶ୍ଚିମ ପ୍ରାନ୍ତ ଅପେକ୍ଷା ପୂର୍ବଟା 29 ଡିଗ୍ରୀ ଅଧିକ। ତେଣୁ ପୂର୍ବ ପଶ୍ଚିମ ପ୍ରାନ୍ତର ସ୍ଥାନୀୟ ସମୟ ପ୍ରାୟ 2 ଘଣ୍ଟା ପାର୍ଥକ୍ୟ ଦେଖାଯାଏ। ଆମେ ଜାଣିଛେ, ଅକ୍ଷାଂଶ ଦ୍ରାଘିମା ପଢ଼ିଲା ବେଳେ ଜାଣିଛେ, 1 ଡିଗ୍ରୀ ପିଛା ଆମର 4 ମିନିଟ୍ ହିସାବରେ 29 ଡିଗ୍ରୀ ଯଦି ଆମେ 30 ବୋଲି ଧରିବା, 30 ଚଉକ ହେଲା 120, 120 ହେଲେ 2 ଘଣ୍ଟା। ତେଣୁ ଆମର ପୂର୍ବରେ ଯଦି ଆମର ସୂର୍ଯ୍ୟ 6ଟାରେ ଉଦୟ ହୁଅନ୍ତି, ତାହେଲେ ପଶ୍ଚିମରେ ପ୍ରାୟ ଉଦୟ ହେଲା ବେଳକୁ ପାଖାପାଖି 8ଟା ହେଇଯାଏ। ଆମେ ପୂର୍ବ ପାଠରେ ପଢ଼ିଛେ ଯେ ପ୍ରତି ଡିଗ୍ରୀ ପିଛା 4 ମିନିଟ୍ ସମୟ ପାର୍ଥକ୍ୟ ଥାଏ। ସେଥିପାଇଁ ଅରୁଣାଚଳ ପ୍ରଦେଶ ଗୁଜୁରାଟର ତୁଳନାରେ 2 ଘଣ୍ଟା ଆଗରୁ ସୂର୍ଯ୍ୟ ଉଦୟ ହୋଇଥାଏ। ଆଲାହାବାଦ ନିକଟରେ ଯଦି ଯାଇଥିବା, ଏଇଟା ବି ପଢ଼ିଛେ, 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାର ସ୍ଥାନୀୟ ସମୟକୁ ଆମ ଦେଶର ପ୍ରମାଣ ସମୟ ରୂପେ ନିଆଯାଇଛି। ସେଥିପାଇଁ ଏଇ ଦ୍ରାଘିମାକୁ ଆମର ଭାରତୀୟ ପ୍ରମାଣ ଦ୍ରାଘିମା ବୋଲି କୁହାଯାଏ। କୋଉ ଦ୍ରାଘିମା? 82 ଡିଗ୍ରୀ 30 ମିନିଟ୍ ଉତ୍ତର ଦ୍ରାଘିମା। ତାପରେ ଦେଖିବା ପିଲେ, ପୂର୍ବ ପଶ୍ଚିମ ଦିଗରେ ଅଧିକ ବିସ୍ତାର ଲାଭ କରିଥିବା ବଡ଼ ବଡ଼ ଦେଶ ଗୁଡ଼ିକ ପ୍ରମାଣ ଦ୍ରାଘିମା ଗୁଡ଼ିକ ଜାଣିବା। ସମାନ ନୁହଁ ସେଗୁଡ଼ାକ। ଯେତେ ବଡ଼ ବଡ଼ ଦ୍ରାଘିମା ଯେହେତୁ ଅଧିକ ଯାଇଥିବ ବଡ଼ ବଡ଼ ଦେଶ ହେଲେ, ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ଛଅଟି ପ୍ରମାଣ ସମୟ ଅଛି। ଅର୍ଥ ସେ ଦେଶରେ ଛଅ ଛଅଟା ସମୟ ଅଛି, ମାନେ ସେ ମହାଦେଶରେ ଛଅ ଛଅଟା, ସରି, ଦେଶରେ ଛଅ ଛଅଟା ପ୍ରମାଣ ସମୟ ଅଛି। ହେଲା, ସେମିତି କାନାଡ଼ାରେ ମଧ୍ୟ ଛଅଟା ପ୍ରମାଣ ସମୟ ଅଛି। ହେଲା, ଅର୍ଥ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଗଲା ସବୁ ସମାନ ସମୟର ତଫାତ ହେବ। ଯଦି ଭାରତରେ ଆମେ ଯୁଆଡ଼େ ଗଲେ ମଧ୍ୟ ଆମ ସମୟ ପରିବର୍ତ୍ତନ କରିବାକୁ ପଡ଼ୁନାହିଁ, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା କିମ୍ବା କାନାଡ଼ାକୁ ଗଲେ ଆମକୁ ଛଅ ଛଅଟା ଜାଗାରେ ଛଅ ଛଅ ଥର ସମୟ ପରିବର୍ତ୍ତନ କରିବାକୁ ପଡ଼ିବ ଘଣ୍ଟାରେ।
ଭାରତ ଭଳି ବିଶାଳ ଦେଶରେ ଉଭୟ ପ୍ରାକୃତିକ ଏବଂ ସାଂସ୍କୃତିକ ବିଭିନ୍ନତା ରହିବା ସ୍ୱାଭାବିକ। ଯେହେତୁ ବିରାଟ ବଡ଼ ଦେଶ, ଭୂମିରୂପ, ଜଳବାୟୁ ସବୁ ଅଲଗା, ତେଣୁ ସାଂସ୍କୃତିକ ଏବଂ ପ୍ରାକୃତିକ ପ୍ରଭାବ ବା ବିଭିନ୍ନତା ଆମେ ଦେଖିବାକୁ ପାଇବା। ସୁଉଚ୍ଚ ହିମାଳୟ ପର୍ବତମାଳା, ବୃହତ ଭାରତୀୟ ମରୁଭୂମି, ଉତ୍ତରସ୍ଥ ସମତଳ ଭୂମି, ଅସମାନ ଦକ୍ଷିଣ ଭାରତର ମାଳଭୂମି ଅଞ୍ଚଳ ଭାରତର ଭୂମି ରୂପରେ ବିବିଧତା ଆଣିଥାନ୍ତି। ହେଲା, ଜଳବାୟୁ, ବୃକ୍ଷଲତା, ଜୀବଜନ୍ତୁ, ଲୋକଙ୍କ ଭାଷା ଓ ଚାଲିଚଳନରେ ମଧ୍ୟ ବିବିଧତା ଭାରତରେ ଦେଖାଯାଏ। ତେବେ ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ବିଶେଷତ୍ୱ। ଆମ ଦେଶର ବିଶେଷତ୍ୱ ହେଲା ବିଭିନ୍ନତା ମଧ୍ୟରେ ଏକତା। ଏଇଟା ଆମେ ସାମାଜିକରେ ପଢ଼ିଛେ ପଞ୍ଚମରେ। ଭାରତୀୟ ପରମ୍ପରା ହିଁ ଆମକୁ ଏକ ଜାତି ଭାବରେ ବାନ୍ଧି ରଖିଛି। ଆମ ପରମ୍ପରା ଆମକୁ ଗୋଟିଏ ଜାତି ହିସାବରେ ବାନ୍ଧି ରଖିଛି। 2011 ମସିହା ଭାରତ ଜନସଂଖ୍ୟା ଥିଲା କେତେ ନା 121 କୋଟିରେ ପହଞ୍ଚିଥିଲା। ଚୀନ ପଛକୁ ଭାରତ ଦ୍ୱିତୀୟ ଜନବହୁଳ ଦେଶ। ତାହେଲେ ପ୍ରଥମ ଜନବହୁଳ ଦେଶ କିଏ ଆମେ ଜାଣିପାରୁଥିବା? କିଏ କହିଲ? ଚୀନ। ମନେ ହେଲା, ଆମେ ହେଉଛେ ଦ୍ୱିତୀୟ ଜନବହୁଳ, ଜନସଂଖ୍ୟା ଦୃଷ୍ଟିରେ ଆମେ ଦ୍ୱିତୀୟ ବୃହତ୍ତମ ଦେଶ। ପଡ଼ୋଶୀ ଦେଶ ଭାରତର ଉତ୍ତରରେ ଚୀନ, ନେପାଳ, ଭୁଟାନ ରହିଅଛି। ପୂର୍ବରେ ମିଆଁମାର, ବାଂଲାଦେଶ, ଦକ୍ଷିଣରେ ଶ୍ରୀଲଙ୍କା, ପଶ୍ଚିମରେ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଅବସ୍ଥିତ। ଦ୍ୱୀପ ଗୁଡ଼ିକର ତଟରେଖା ସହିତ ଏହାର ପ୍ରାୟ 15,000 କିମି ସ୍ଥଳ ସୀମାରେଖା ଓ ପ୍ରାୟ 8,000 କିମି ତଟରେଖା ରହିଛି। ମନେ ରହିଲା ପିଲେ? ଦ୍ୱୀପ ଗୁଡ଼ାକ ସହ ମିଶିକି ଆମର ସ୍ଥଳ ସୀମାରେଖାଟା ହେଉଛି କେତେ ନା ତଟରେଖା ହେଉଛି 15,000 କିମି ସୀମାରେଖା, ସ୍ଥଳ ସୀମାରେଖା, ଏବଂ ପ୍ରାୟ 8,000 କିମି ତଟରେଖା ରହିଛି। ହେଲା, ତଟରେଖା ହେଉଛି 8,000 କିମି ଏବଂ ସ୍ଥଳ ସୀମାରେଖାଟା ହେଉଛି ଆମର 15,000 କିମି ଭାରତ। ଏହି ତଟରେଖା ପ୍ରାୟ ଦନ୍ତୁରିତ ନୁହେଁ। ଆମେ ପଢ଼ିଥିଲେ ଆମର ଆଟଲାଣ୍ଟିକ ମହାସାଗର କୂଳରେ ଦନ୍ତୁରିତ ଥିବା ଯୋଗୁଁ ସେଠି ଅଧିକ ପ୍ରାକୃତିକ ପୋତାଶ୍ରୟ ଦେଖାଯାଏ ବନ୍ଦର। ତେଣୁ ଏହାର ଉପକୂଳରେ କମ୍ ପ୍ରାକୃତିକ ପୋତାଶ୍ରୟ ଦେଖାଯାଏ। ବୁଝିହେଲା ପିଲେ? ମାନେ ପ୍ରାକୃତିକ ବନ୍ଦର ବହୁତ କମ୍। ଆମେ କୃତ୍ରିମ ବନ୍ଦର ବହୁତ ତିଆରି କରୁଛେ, ଯେମିତି ପାରାଦ୍ୱୀପ ଆମ ଓଡ଼ିଶାରେ ଅଛି ସେଇଭଳି। ଶ୍ରୀଲଙ୍କା ଆଉ ମାଳଦ୍ୱୀପ ଆମର ନିକଟବର୍ତ୍ତୀ ଦରିଆ ପାରି ପଡ଼ୋଶୀ ରାଷ୍ଟ୍ର। ଅର୍ଥାତ୍ ଆମେ ଯେଉଁଥିରେ ସମୁଦ୍ର କିମ୍ବା ସମୁଦ୍ରରେ ଡଙ୍ଗା ବା ଲଞ୍ଚ ସାହାଯ୍ୟରେ ଆମେ ଯାଇପାରିବା, ଦରିଆ ପାରି ଦେଶ ଯୋଡ଼େ। ମାନାର ଉପସାଗରରେ ଅବସ୍ଥିତ ପକ୍ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କା ଭାରତ ଠାରୁ ବିଚ୍ଛିନ୍ନ ହୋଇଛି। ମନେ ହେଲା? କେଉଁ ପ୍ରଣାଳୀ ଦ୍ୱାରା ଭାରତ ଶ୍ରୀଲଙ୍କା ଠାରୁ ବିଚ୍ଛିନ୍ନ ହୋଇଛି? ପକ୍ ପ୍ରଣାଳୀ। କେଉଁ ସାଗରରେ ଅଛି? ମାନାର ଉପସାଗରରେ ଅଛି। ପ୍ରଶାସନିକ ବିଭାଗ। ଭାରତ ଏକ ବିଶାଳ ଦେଶ ହୋଇଥିବାରୁ ପ୍ରଶାସନିକ ସୁବିଧା ପାଇଁ ଏହାକୁ 28, ବର୍ତ୍ତମାନ ତାହା ବି 28ଟି ହିଁ ରାଜ୍ୟ ଅଛି। ହେଲା, କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଦୁଇଟି ବଢ଼ିଯାଇଛି। ହେଲା, ନଅଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ହେଲା, କିନ୍ତୁ ପୂର୍ବେ ଥିଲା 28ଟି ରାଜ୍ୟ, ସାତଟି କେନ୍ଦ୍ରଶାସିତ ଅଞ୍ଚଳ। ଆମେ ମଝିରେ ପରିବର୍ତ୍ତନ ହେଇଥିଲା 29ଟି ରାଜ୍ୟ, ସାତଟି କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇ 28ଟି ରାଜ୍ୟ ହେଇଛି। ଜାମ୍ମୁ କାଶ୍ମୀରକୁ ଭାଗ କରି ଲଦାଖ ଆଉ ଲେହ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ନୂଆ ତିଆରି ହେଇଛି। ହେଲା, ତେଣୁ ନଅଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ରାଜ୍ୟଗୁଡ଼ିକ ମୁଖ୍ୟତଃ ଭାଷା ଭିତରେ ଭିନ୍ନ ଭିନ୍ନ। ହେଲା, ଆମେ ଯେଉଁ ରାଜ୍ୟ ଦେଖୁଛେ ସେଗୁଡ଼ିକ ସାଧାରଣତଃ ଭାଷା ଦୃଷ୍ଟିରୁ ଗୋଟିଏ ଅନ୍ୟଠାରୁ ଭିନ୍ନ ଅଟେ। ନୂଆଦିଲ୍ଲୀ ଭାରତର ରାଜଧାନୀ। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ସବୁଠାରୁ ବଡ଼ ହେଲା ବେଳେ ଗୋଆ ସବୁଠାରୁ ଛୋଟ ରାଜ୍ୟ ଅଟେ। ପ୍ରତ୍ୟେକ ରାଜ୍ୟକୁ କେତେ ଗୁଡ଼ିଏ ଜିଲ୍ଲାରେ ଓ ପ୍ରତ୍ୟେକ ଜିଲ୍ଲାକୁ କେତେ ଗୁଡ଼ିଏ ସବ୍ ଡିଭିଜନ ବା ଉପଖଣ୍ଡରେ ଆଉ ବିଭକ୍ତ କରାଯାଇଛି। ପରପୃଷ୍ଠାରେ ଏହାର ରାଜନୈତିକ ମାନଚିତ୍ର ଦେଖିବା। ଏଇଟା ହେଉଛି ଆମର ରାଜନୈତିକ ମାନଚିତ୍ର। ଦେଖ ପିଲେ, ଏଇଟା ହେଉଛି ଆମର ରାଜନୈତିକ ମାନଚିତ୍ର। ପ୍ରତି ଦେଶ, ରାଜ୍ୟ ସବୁ ରାଜ୍ୟର ସୀମାରେଖା ଦେଖାଉଛି। ରାଜନୈତିକ ମାନଚିତ୍ରରେ ଆମେ ସୀମାରେଖାକୁ ଦେଖିପାରିବା। ୟା ପରେ ଅଛି ଆମର ପ୍ରାକୃତିକ ମାନଚିତ୍ର, ତାକୁ ଦେଖ। ଏଥିରେ ସବୁ ପ୍ରକୃତି, କେଉଁଠି ସମତଳ ଭୂମି, କେଉଁଠି ମାଳଭୂମି, କେଉଁଠି ଉଚ୍ଚଭୂମି, କେଉଁଠି ମରୁଭୂମି ରହିଲା, ଏସବୁ ବିଷୟରେ ଏଇଟା ରାଜନୈତିକ ମାନଚିତ୍ର ରହିଲା। ହେଲା, ଏଇଟା ଥିଲା ଆମର ରାଜନୈତିକ ମାନଚିତ୍ର। ସରି, ଏଇଟା ଥିଲା ଆମର ରାଜନୈତିକ ମାନଚିତ୍ର, ଏଇଟା ଥିଲା ଆମର ପ୍ରାକୃତିକ ମାନଚିତ୍ର। ହେଲା, ଭାରତରେ ଭିନ୍ନ ଭିନ୍ନ ପ୍ରକାର ଭୂମିରୂପୀ ଦୃଷ୍ଟିଗୋଚର ହୁଏ। ସ୍ଥାନ ବିଶେଷରେ ପର୍ବତମାଳା, ମାଳଭୂମି, ସମତଳ ଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପମାନ ଦେଖାଯାଏ।
ହିମାଳୟ ପର୍ବତମାଳା ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି। ମନେ ରହିଲା ତ? ଉତ୍ତର ସୀମା ଆମର ହିମାଳୟ ପର୍ବତମାଳା ନିର୍ଦ୍ଧାରଣ କରୁଛି। ଏହାର ଅଧିକାଂଶ ଶୃଙ୍ଗ ବର୍ଷ ସାରା ବରଫାବୃତ ହୋଇ ରହେ। ତେଣୁ ଏହାକୁ ହିମ ପ୍ଲସ୍ ଆଳୟ, ହିମଯୁକ୍ତ ଆଳୟ ବା ବରଫର ଘର ବୋଲି କୁହାଯାଏ। ହିମାଳୟ, ହିମଯୁକ୍ତ ଆଳୟ, ବରଫର ଘର। ଚାରି ଗୋଟି ସମାନ୍ତରାଳ ପର୍ବତ ଶ୍ରେଣୀକୁ ନେଇ ହିମାଳୟ ପର୍ବତମାଳା ଆମର ଗଠିତ। ଏଗୁଡ଼ିକ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ବୁଝିଲା? ତରୁଣ ଭଙ୍ଗିଳ ପର୍ବତମାଳା, ଅଳ୍ପ ଅଳ୍ପ ତାହା ଗୁଣ୍ଡ ହୁଏ, ଭାଙ୍ଗି ଭାଙ୍ଗି ତାର ହାଇଟ୍ ଧୀରେ ଧୀରେ କ'ଣ ହୁଏ? ଭଙ୍ଗିଳ ଅର୍ଥ ଯାହା ଭାଙ୍ଗେ। ବୁଝିଲା? ଏଗୁଡ଼ିକ ହେଲା ଯେଉଁ ଚାରୋଟି ହିମାଳୟ ପର୍ବତମାଳା, ଚାରିଟା ଭଙ୍ଗିଳ ପର୍ବତମାଳା ହେଲା ଟ୍ରାନ୍ସ ହିମାଳୟ, ଉଚ୍ଚ ହିମାଳୟ ବା ହିମାଦ୍ରି, କ୍ଷୁଦ୍ର ହିମାଳୟ ବା ହିମାଚଳ ଓ ଶିୱାଲିକ। ମନେ ରହିଲା? ଟ୍ରାନ୍ସ ହିମାଳୟ ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ। ଆଉ ଟ୍ରାନ୍ସ ହିମାଳୟର ଉଚ୍ଚତମ ଶୃଙ୍ଗ ହେଲା K2 ବା ଗଡୱିନ୍ ଅଷ୍ଟିନ୍। K2ଟା ହେଉଛି ତାର ସାଙ୍କେତିକ ନାମ। ବୁଝିହେଲା? ଜାମ୍ମୁ କାଶ୍ମୀରରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହିମାଳୟର ଉତ୍ତରାଂଶ ଉଚ୍ଚ ହିମାଳୟ ଅବସ୍ଥିତ। ଜାମ୍ମୁ କାଶ୍ମୀରରୁ ଅରୁଣାଚଳ ପ୍ରଦେଶରେ ପର୍ଯ୍ୟନ୍ତ ହିମାଳୟର ଉତ୍ତରାଂଶରେ ଉଚ୍ଚ ହିମାଳୟ ରହିଲା। ଏହା ହିମାଳୟର ଉଚ୍ଚତମ ପର୍ବତ ଶ୍ରେଣୀ। ଜାଣିପାରିଲେ ତ? ଉଚ୍ଚ ହିମାଳୟ ହେଉଛି ହିମାଳୟର ସବୁଠାରୁ ବଡ଼ ପର୍ବତ ଶ୍ରେଣୀ। ଏଥିରେ ପୃଥିବୀର ଉଚ୍ଚତମ ଶୃଙ୍ଗ କ'ଣ? ଏଭରେଷ୍ଟ, ଯାହା ନେପାଳରେ ଅବସ୍ଥିତ। ବୁଝିଲା? କାଞ୍ଚନଜଙ୍ଗା ହିମାଳୟ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗ। ବୁଝିଲା ତ? ହିମାଳୟ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗର ନାମ ହେଲା କାଞ୍ଚନଜଙ୍ଗା। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା ହେଲା ଅନ୍ୟ ଏକ ଉଚ୍ଚତମ ଶୃଙ୍ଗ, ଏଟା ସିକିମରେ ଅଛି। ଉଚ୍ଚ ହିମାଳୟର ଦକ୍ଷିଣକୁ କ୍ଷୁଦ୍ର ହିମାଳୟ ଅବସ୍ଥିତ। ହେଲା? ଉଚ୍ଚ ହିମାଳୟ କ୍ଷୁଦ୍ର କାହିଁକି ହେଲା ନା ତା ଉଚ୍ଚ ହିମାଳୟ ତୁଳନାରେ ସେଟା ଛୋଟ ହେଲା। ହିମାଚଳ ପ୍ରଦେଶର ରାଜଧାନୀ ଏବଂ ଭାରତର ଏକ ପ୍ରମୁଖ ଶୈଳ ନିବାସ ସିମଲା ଏହି ପର୍ବତମାଳା ଅବସ୍ଥାରେ ଅବସ୍ଥିତ। ଅର୍ଥାତ୍ ସିମଲା ସହର ଆମର କ୍ଷୁଦ୍ର ହିମାଳୟ ପର୍ବତରେ ରହିଛି। ସିମଲା ଶୈଳ ନିବାସ ପିଲା ଜାଣିଛ ତ? ଶୈଳ ନିବାସ ହେଉଛି ଯେଉଁଟାକି ଆମର ଖରାଦିନେ ଯେଉଁ ଅନ୍ୟ ଅଞ୍ଚଳରେ ପ୍ରବଳ ଗରମ ହୁଏ, ଏ ଶୈଳ ନିବାସ ଗୁଡ଼ାରେ ଥଣ୍ଡା ପଡ଼େ। ତେଣୁ ଅଧିକାଂଶ ଲୋକ ଭାରତର ସବୁ ଶୈଳ ନିବାସ ଗୁଡ଼ାକରେ ଏଇ କ'ଣ ଛୁଟି କାଟିବା ପାଇଁ ଗ୍ରୀଷ୍ମ ଦିନେ ବୁଲିବାକୁ ଯାଆନ୍ତି। ସେଠି ଥଣ୍ଡା ଲାଗେ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଇ ଶୈଳ ନିବାସ ଗୁଡ଼ିକୁ ବୁଲିବା ପାଇଁ ଆସିଥାନ୍ତି। ଭାରତର ଅନ୍ୟ ବି ପାଞ୍ଚଟି ଶୈଳ ନିବାସ ରହିଛି, ଉଟି, ଦାର୍ଜିଲିଂ, ବୁଝିହେଲା, ସିମଲା ହେଲା, ଏଭଳି ପାଞ୍ଚଟି ଆହୁରି ଅଛି ଶୈଳ ନିବାସ। ଶିବାଲିକ ପର୍ବତର ଦକ୍ଷିଣତମ ପର୍ବତ ଶ୍ରେଣୀ। ବୁଝିହେଲା? ଶିବାଲିକ ହେଉଛି ହିମାଳୟ ପର୍ବତର ଦକ୍ଷିଣତମ ପର୍ବତ ଶ୍ରେଣୀ, ଦକ୍ଷିଣ ଶେଷ ହେଲା। ଏହା କମ୍ ଉଚ୍ଚତା ବିଶିଷ୍ଟ ହୋଇଥିବାରୁ ହୋଇଥାଏ ଏବଂ ଏହି ହିମାଳୟର ପାଦ ଦେଶରେ ଅବସ୍ଥିତ। ଅର୍ଥ ବହୁତ କମ୍, ଏହାର ହାଇଟ୍ଟା ହେଉଛି କ'ଣ ବହୁତ ଅଳ୍ପ। ଆଉ ଡେରାଡୁନ ସହର ଆମର ଏଇ ଶିବାଲିକ ପର୍ବତ ଶ୍ରେଣୀରେ ଅବସ୍ଥିତ। ଉଭୟ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ଦ୍ୱାରା ପୃଥିବୀରେ ବୃହତ୍ତମ ତ୍ରିକୋଣଭୂମି ଯେଉଁଟା ଆମର ହେଉଛି ସୁନ୍ଦରବନ, ସେଇ ସୁନ୍ଦରବନ ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ତ୍ରିକୋଣଭୂମି ଦ୍ୱାରା ସୃଷ୍ଟି। ତ୍ରିକୋଣଭୂମି କହୁଛି ତ୍ରିକୋଣାକାର କ୍ଷେତ୍ର, ଅର୍ଥାତ୍ ତିନି କୋଣିଆ, ତିନି କୋଣିଆ କ୍ଷେତ୍ରକୁ ତ୍ରିକୋଣଭୂମି ବୋଲି କହିବା। ସେ ମାଟିଟା ଗୋଟେ ସିଙ୍ଗଡ଼ା ସେପ୍ର ଥିବ, ହେଲା, ତିନି କୋଣ। ଏହା ନଦୀ ମୁହାଣ ସୃଷ୍ଟ ସଞ୍ଚୟଜନିତ ଭୂମିରୂପ। ଅର୍ଥ ଆମର ଯେଉଁ ବନ୍ୟା ବାତ୍ୟା ସମୟରେ ନଦୀକୁ କ'ଣ ହେଉଛି, ଆମର ପାଣି ଆସୁଛି, ହେଲା, ସେ ପାଣି ଆସିଲା ବେଳେ ତା ସହିତ ଯେଉଁ ପଟୁ ମାଟି ଅନ୍ୟାନ୍ୟ ମାଟି ଧୋଇକି ଆଣୁଛି, ସେଟା ଜମେଇ ଜମେଇ ଏ ମାଟିଟା ସୃଷ୍ଟି ହୋଇଥାଏ। ନଦୀ ଯେଉଁଠି ସମୁଦ୍ରରେ ମିଶିଥାଏ ତାକୁ ଆମେ ନଦୀ ମୁହାଣ ବୋଲି କହିଥାଉ। ହେଲା? ହିମାଳୟ ପର୍ବତମାଳା ଦକ୍ଷିଣ ଭାରତର ସମତଳ ଭୂମି ଅବସ୍ଥିତ। ସରି, ହିମାଳୟ ପର୍ବତମାଳାର ଦକ୍ଷିଣକୁ ଉତ୍ତର ଭାରତ ସମତଳ ଭୂମି ଅବସ୍ଥିତ। ଏହା ଏକ ବିସ୍ତୃତ ସମତଳ ଭୂମି। ଏହାର ଉଚ୍ଚତା ସମୁଦ୍ର ପତ୍ତନରୁ 300 ମିଟର ମଧ୍ୟରେ, ହେଲା, 300 ମିଟର ପର୍ଯ୍ୟନ୍ତ ହେଇପାରେ। ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଏମାନଙ୍କର ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ସମତଳ ଭୂମି ଗଠିତ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମର ସମତଳ ଭୂମି ଏହାର ଅନ୍ତର୍ଗତ। ହେଲା? ଏହା ଅଧିକ ଉର୍ବର ଏବଂ କୃଷି ଉପଯୋଗୀ। ସେଥିପାଇଁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଆମର କୋଶ୍ଚିନ୍ ପଡ଼ିପାରେ, କେଉଁ ଅଞ୍ଚଳରେ ଭାରତର ବେଶୀ ଘନ ଜନବସତି ଦେଖାଯାଏ ଓ କାହିଁକି?
ହେଲା, ଆମର ଉତ୍ତର ଭାରତ ସମତଳ ଭୂମିରେ ବେଶୀ ଦେଖାଯାଏ, କାହିଁକି ନା ସେଠି ସେ ମାଟିଟା ହେଉଛି ବେଶୀ ଉର୍ବର ଏବଂ କୃଷି ଉପଯୋଗୀ। ଏହି ସମତଳ ଅଞ୍ଚଳ ପଶ୍ଚିମରେ ବୃହତ ଭାରତୀୟ ମରୁଭୂମି, ଯାହା ନାଁ ହେଉଛି ଥର୍, ଅବସ୍ଥିତ। ଏହା ଏକ ଶୁଷ୍କ ଓ ଉତ୍ତପ୍ତ ବାଲୁକାମୟ। ଏଠାରେ କଣ୍ଟା ଜାତୀୟ ଗୁଳ୍ମ ଦେଖାଯାଏ। ପଟୁ ମୃତ୍ତିକା ଏବଂ ଉପନଦୀ ବିଷୟରେ ଜାଣିବା। ନଦୀ ଦ୍ୱାରା ଆନିତ ଅତି ସୂକ୍ଷ୍ମ ଶିଳାରେଣୁ ନଦୀ କୂଳର ଅଞ୍ଚଳରେ ସଞ୍ଚିତ ହୋଇ ରହି ସୃଷ୍ଟି କରୁଥିବା ମୃତ୍ତିକାକୁ ଆମର ପଟୁ ମୃତ୍ତିକା ବୋଲି କୁହାଯାଏ। ମୁଁ ଆଗରୁ କହିସାରିଛି। ଉପନଦୀ, ଯେଉଁ ନଦୀ ମୁଖ୍ୟ ନଦୀକୁ ଉଭୟ ପାର୍ଶ୍ୱରୁ ଜଳ ଯୋଗାଇଥାଏ,